ଝିଅ କଣ ପାଇଁ ଆଟେମ୍ପ୍ଟ ନେଇଗଲା ସେଇଟା ତ ଆଉ ଘରେ କେହି ନଥିଲେ, ବାପା ମମି ଯାଇଥିଲେ ତାଙ୍କ ବାପା ମମି ମେଡିକାଲ, ଝିଅ ଏକା ଥିଲା। କଣ ହାରାସମେଣ୍ଟ ହେଇଛି ଆଗରୁ, ଯୋଉଟା କି ତାକୁ ବାଧାବିଘ୍ନ ତା ବଡିରେ ଅଛି, ମାଇଣ୍ଡରେ ଦେଖିଛି ଘରେ କେହି ନାହାନ୍ତି, ନିଜେ କରିଛି ଆଉ।
ଆଚ୍ଛା, କଣ ଆପଣଙ୍କର ବର୍ତ୍ତମାନ ଆଶା ରହୁଛି? ବର୍ତ୍ତମାନ ପରିସ୍ଥିତିରେ ଝିଅ ଜୀବନ ଯିବା ପାଇଁ ଆଶା କଣ ରଖୁଛନ୍ତି?
ଆମକୁ ନ୍ୟାୟ ଦରକାର, ଆଉ କଣ ଆମେ ଆଉ କହିବୁ? ପୁଅକୁ ଆରେଷ୍ଟ କରାଯାଉ ନିଶ୍ଚିତ, କାହିଁକିନା ଯିଏ ଧମକ ଦଉଥିଲା ବାର ବାର।
ଲାଗୁଛି ପୋଲିସ ନ୍ୟାୟ ଦେବ?
ଆଶା ତ ନାହିଁ ମୋର, କାହିଁକିନା ଯେହେତୁ ଏଫଆଇଆର ରଖିଲେ ନାହିଁ, କହିଲେ ନମ୍ବର ବ୍ଲକ୍ କରିଦିଅ, ଆମେ ଆଉ କୋଉ ଆଶାରେ, ଆମେ ବି ଆଶା ପାଉନି।
ଏଫଆଇଆର ରଖିଲେ ଯେ ଆପଣ?
ନାଇଁ, କହିଲେ ନମ୍ବର ବ୍ଲକ୍ କରିଦିଅ ଆଉ ଯାହା ଫଟୋ ଛାଡୁଛ ଡିଲିଟ୍ କରିଦିଅ।
ପୋଲିସ ଟ୍ରାନ୍ସଫର କରାଯାଇଛି, ଆପଣ କଣ ଚାହୁଁଛନ୍ତି?
ନାଇଁ, ଟ୍ରାନ୍ସଫର ସେଇଟା ନ୍ୟାୟ ନୁହଁ। ଆମ ଝିଅ ତ ଚାଲିଗଲା ନା, ତ ପୋଲିସ ବି ସସ୍ପେଣ୍ଡ କରାଯାଉ କଲେ ଏବଂ
ଚାହିଁବେ କି କ୍ରାଇମ ବ୍ରାଞ୍ଚ ତଦନ୍ତ?
ନିହାତି, ଆମେ ତ ଚାହୁଁଛୁ କ୍ରାଇମ ବ୍ରାଞ୍ଚ ନିଆଯାଉ ତଦନ୍ତ କରିବା ପାଇଁ।
କଟକରେ ନିଷ୍ପତ୍ତି, ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଲା ଯେ ଏଫଏମଟିରେ ପୋଷ୍ଟମର୍ଟମ ହବ।
ସେଠି ବି ହେଇପାରିଥାନ୍ତା, କାହିଁକି ଏଇଟା ଗୋଟେ ରେୟାର କେସ୍ ବୋଲିକି?
ଆପଣ ଜାଣିଛନ୍ତି ଏଇଟା ରେୟାର କେସ୍, ସେଥିପାଇଁ କରାହେଇଛି।
କାହା କାହା ଉପସ୍ଥିତିରେ ପତ୍ର କରାଯିବ magistrate?
Team of doctor, FMT doctor କରିବେ, ଟିମ୍ ଅଫ ଡକ୍ଟର କରିବେ, ଭିଡିଓଗ୍ରାଫି ହବ।
କିଏ ଆସିଛନ୍ତି ତାଙ୍କ ସାଙ୍ଗରେ? କାହାକୁ ଡେଡ୍ ବଡି ହ୍ୟାଣ୍ଡ
ତାଙ୍କ ପରିବାର ଲୋକ ଆସୁଛନ୍ତି, ଫ୍ୟାମିଲି ଲୋକ ଆସୁଛନ୍ତି, ପୋଲିସ ଟିମ୍ ବି ଆସିଛନ୍ତି, ଏସ୍କର୍ଟ ଟିମ୍ ଆସୁଛନ୍ତି।
ପୁରୁଷ ବନ୍ଧୁ
ନାଇଁ, ସେ ବାବଦରେ କିଛି ମୋ ପାଖରେ answer ତଦନ୍ତ ଚାଲିଛି।
sir, ବର୍ତ୍ତମାନ ତଦନ୍ତର ଦିଗ ସାର୍ କଣ ରହିଛି?
ଏଇଟା ଫାଷ୍ଟ ପ୍ରାୟୋରିଟି ଆମର ଯେ ଏଫଏମଟି ପ୍ରପରଲି ତାଙ୍କର ପୋଷ୍ଟମର୍ଟମ ହବା ଦରକାର, ସେଥିପାଇଁ ଏଫଏମଟି ହେଇଛି।